ଡ୍ରେସ୍ କୋଡଟା ହଳଦିଆ ଡ୍ରେସ୍ କୋଡ ସମସ୍ତ ଭକ୍ତମାନଙ୍କର ନା କଣ ଆକ୍ଚୁଆଲି
ତାହେଲେ ଆପଣ ଓହୋ, ତାମାନେ ଆପଣ ଆଜି ଆସିଛନ୍ତି।
ନାଇଁ,
ଡ୍ରେସ୍ କୋଡଟା?
ଶୁଣନ୍ତୁ, ତାମାନେ ଆଜି ଆପଣ ଆସିଛନ୍ତି।
ସେମିତି କିଛି ନାହିଁ। ହଁ,
ହଁ, ଯଦି ଆଜି ଆସନ୍ତି, ଗୋଟେ କଥା ହଉଛି କି 3 ଦିନ ହେଲାଣି ଗୋଟେ ଆଶ୍ରମକୁ ନେଇକି ଏତେ କଥା ଚାଲିଛି, କିନ୍ତୁ ଯୋଉ ବାବାଙ୍କୁ ଆଉ ତାପରେ ତାଙ୍କ ବାପା ଯୋଉ ପ୍ରବଚକଙ୍କୁ ନେଇକି
ମୁଁ ଜାଣିନି କିଛି, ମୁଁ ଜାଣିନି କିଛି। ଚାଲନ୍ତୁ।
ନାଇଁ, ଆପଣ ଭକ୍ତ ନା?
ହଉଛି, କିନ୍ତୁ ସିଏ କୋଉଠି ଅଛନ୍ତି?
ଆପଣ ଭକ୍ତ ନା ନାଇଁ? ଆପଣ ଶ୍ରଦ୍ଧାଳୁ ନା ନାଇଁ? ଭକ୍ତ ନା ନାଇଁ ବାବା?
କାଲି
ସେମାନେ ଅଛନ୍ତି ନା ନାହାନ୍ତି?
କହିଦିଅନ୍ତୁ,
ଗତକାଲି
ଜଗନ୍ନାଥ ଭକ୍ତ କି ନାଇଁ?
କହିଦିଅନ୍ତୁ।
ଆପଣ ଭକ୍ତ ତ?
ଗତକାଲି ଆପଣମାନେ ଆସିଥିଲେ, ଗତକାଲି ଆପଣମାନେ ଆସିଥିଲେ, ସବୁ ଆନ୍ସର ଆପଣମାନଙ୍କୁ ଦିଆ ହେଇଯାଇଛି।
ନା, ଭଲରେ କହିଦିଅନ୍ତୁ।
ଆପଣ କାଲିର ଆନ୍ସର ଗୁଡ଼ାକୁ ଫଲୋ କରନ୍ତୁ,
ଯେ ଫଲୋ କଣ
ଆଚ୍ଛା, ସ୍ଥାନୀୟ
ସେଇଟା ହିଁ ଠିକ୍।
କରିବୁ ଆଜ୍ଞା?
ଲୋକଙ୍କୁ ଆପଣ କାହିଁ ଛାଡୁ ନଥିଲେ
ନୋ
ପ୍ରବଚକ କାହାନ୍ତି?
ଭିତରକୁ?
ଆନ୍ସର, ନୋ କମେଣ୍ଟସ୍।
ସ୍ଥାନୀୟ ଲୋକଙ୍କୁ କାହିଁ ଛାଡୁ ନଥିଲେ?
ଆପଣଙ୍କ ସଭାପତି କାହାନ୍ତି?
ସ୍ଥାନୀୟ ଲୋକଙ୍କୁ କାହିଁ
ସେ
ନିଜେ ବାବା
ଛାଡୁ ନଥିଲେ?
ଆନ୍ସରଟା ଗତକାଲି ସେ ଆନ୍ସରଟା ଦିଆ ହେଇଯାଇଛି।
କାହାନ୍ତି?
ହଁ, ଲୋକ ଆଜି ଭାଙ୍ଗିକି କାହିଁ ପଶିଲେ?
କ'ଣ ପାଇଁ ଛାଡ଼ି ନଥିଲା?
ଯେ ବାବା କାହାନ୍ତି ତାହେଲେ?
ତାଙ୍କ ଅସନ୍ତୋଷ, ତାଙ୍କ ଆକ୍ରୋଶଟା।
ବାବା କାହାନ୍ତି? କୁନି ବାବା ଯୋଉ ଥିଲେ ସେ କାହାନ୍ତି? ତାଙ୍କର
ସେଇଟା ବର୍ତ୍ତମାନ ସମୟ କହିବ, ଯେଉଁମାନେ ଇଏ କରିଛନ୍ତି।
ଯେ ସିଏ କାହାନ୍ତି?
ଛୋଟ
ମାନେ ସିଏ କଣ ଫେର,
ସେ
ପିଲାଟା ସିଏ
ଆଚ୍ଛା, ସିଏ କୁଆଡେ ଫେରାର,
ପିଲାଟି ଗୋଟେ କେଟିଏମ୍
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କୁଆଡେ ସେ କଣ ଫେରାର ହେଇଯାଇଛନ୍ତି?
ନା, ମୁଁ ଜାଣିନି ସେ ବିଷୟ।
ମାନେ ଏଠି ଭୁବନେଶ୍ୱରରେ ନାହାନ୍ତି?
ମୁଁ ଜାଣିନି, ମୁଁ କହିଲି ବା, ମୁଁ ଜାଣିନି କହିଲି।
କଳ୍କୀଙ୍କ ଅବତାର ଆପଣ ତାଙ୍କୁ କହୁଥିଲେ
ଆପଣ ତ ଆଶ୍ରମର ଲୋକ, ଆପଣ ଜାଣିନଥିବେ
ଆରେ ୟାର,
ସମୀର ଭାଇ।
ଟିକେ କିଛି ତ ଜାଣିଥିବେ।
ଆରେ ମୁଁ ଜାଣିନି, ହେଲା, ମୁଁ ଜାଣିନି।
ପାଦରେ ତୁଳସୀ ଚଢେଇବା କିମ୍ବା ପାଦରେ ଭାଗବତ ରଖିବା ଏଇଟା କଣ ଠିକ ବୋଲି ଆପଣ ଭାବୁଛନ୍ତି?
କାଲି ରାତିରେ ମାନେ ବାବା ବି ଆସିଥିଲେ।
ଗତକାଲି ଏସବୁ ଆନ୍ସର ଆମର ଦିଆ ହେଇଯାଇଛି। ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି।
ଆଚ୍ଛା ଭାଇ, ଗୋଟେ କଥା, ଗୋଟେ କଥା, ମାଳିକାରେ କଣ ଲେଖା ହେଇଛି ଯେ ବାପା
ହିସାବରେ ସେ
ଏଇ ଆନ୍ସରଟା ଦିଆ ହେଇଛି।
କେଟିଏମ୍ ଚଲେଇବେ, କେଟିଏମ୍ ଚଲେଇ ବାବା ଚିକେନ ପକୋଡା
ଆଚ୍ଛା ଭାଇ, ରବିବାର ଆପଣ
ଏ ଚିକେନ ପକୋଡ଼ା କେହି କେବେ ଖାଇନାହାନ୍ତି
ଖାଇବେ, କଣ ମାଳିକାରେ ଲେଖା ହେଇଛି?
ସଣ୍ଡେରେ ଆପଣଙ୍କର କଣ ହୁଏ?
ଆମର।
କାଲି ଅଲରେଡି ଆସିଛି, ଫଟୋ ଆସି ସାରିଛି।
ସଣ୍ଡେରେ କଣ ହୁଏ? ଆକ୍ଟିଭିଟି କଣ?
ଆଚ୍ଛା, କାଲି ସନ୍ଧ୍ୟା
ଶୁଣନ୍ତୁ, ଶୁଣନ୍ତୁ,
ସଣ୍ଡେରେ କଣ ହୁଏ?
ବେଳକୁ କୋଉଠୁ ବାବା ଆସିଥିଲେ? କାଲି ସନ୍ଧ୍ୟା ବେଳେ କୋଉଠୁ ବାବା ମାନେ ଆସିଥିଲେ?
ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
ହଁ, ମୋ ଆନ୍ସରଟା ସେ ଦିଅନ୍ତୁ। କଣ ଲେଖା?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢ଼ିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢ଼ିକି ଗଲେ।
ଆଜ୍ଞା,
ତେଣୁ ତାହେଲେ କ'ଣ ଅସୁବିଧା ହେଲା କେଟିଏମ୍ ଚଢ଼ିଲେ?
କଣ ବାବା କେଟିଏମ୍ ଚଲେଇବେ?
ହେଲା,
କାହିଁକି ବିଏମଡବ୍ଲ୍ୟୁ ନ ଚଲେଇଲେ, କେଟିଏମ୍ ଚଲେଇଲେ? ଯଦି ଆମେ ତାହେଲେ ଆପଣ ଯୋଉ କହିଲେ ରଥରେ
ଏଇ ଆନ୍ସରଟା କାହିଁ ଆପଣ ପଚାରୁଛନ୍ତି? ଏଇ ଆନ୍ସର ଏଭଳିଆ କୋଶ୍ଚିନ୍ କ'ଣ ପାଇଁ ପଚାରୁଛନ୍ତି?
ଆଚ୍ଛା,
କ'ଣ ପାଇଁ କଟେଇଲେ?
ଯାଉଛନ୍ତି, ଏଇଟା ତ ରଥ ନୁହଁ, ଏଇଟା ତ ରଥ ନୁହଁ।
ଛାଡ଼ନ୍ତୁ। ଓକେ, ଆପଣ ରବିବାର ଦିନ କଣ ହୁଏ? ରବିବାର ଦିନ ଏଠି ଗୋଟେ ବଡ ଉତ୍ସବ ହୁଏ, କଣ କାର୍ଯ୍ୟକ୍ରମ ହୁଏ ଆକ୍ଚୁଆଲି ସଣ୍ଡେରେ କଣ ହୁଏ?
ନା, ମୁଁ ଦେଖନ୍ତୁ, ଆମର ଏଟା ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢ଼ା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ଯୋଗ ଶିକ୍ଷା କରାଯାଏ, ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
ଆଚ୍ଛା,
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି ଭାଇ,
ଆପଣ କେମିତି ଜାଣିଲେ ତାଙ୍କ ଦେହରେ ଅଲୌକିକ ଶକ୍ତି ଅଛି? ଆପଣ କେମିତି ଜାଣିଲେ?
ଗତକାଲି ସବୁ ଆନ୍ସର ଦିଆ ହେଇଛି, ଆପଣ କାଲି ଆନ୍ସର ଦେଖନ୍ତୁ।
ଯେ କାଲି ସନ୍ଧ୍ୟା
ଆଉ ଥରେ ଆଉ
ଆଚ୍ଛା,
ବେଳକୁ ଯୋଉ ବାବା ଆସିଥିଲେ,
କହିହେବନି।
ବାହାର ଭକ୍ତ ବହୁତ ଆସନ୍ତି ଶୁଣା, ବାହାର ଭକ୍ତ।
କାଲି ସନ୍ଧ୍ୟା 6ଟା ବେଳକୁ ଯୋଉ ବାବା ଆସିଥିଲେ, ସେ କୋଉଠି ଆସିଥିଲେ?
କୁହନ୍ତୁ, ଆଗରୁ ଯଦି ଲୋକ ଆସୁଥିଲେ ଏବେ କାହିଁକି ଆସୁନାହାନ୍ତି?
ଭାଇ, କାଲି ସନ୍ଧ୍ୟା 6ଟା ବେଳକୁ ଏଠି ବାବା ମାନେ ବି
ଶୁଣନ୍ତୁ, କ୍ୟାମେରା
ହଁ, ଆପଣ ବନ୍ଦ କାହିଁ କରୁଛନ୍ତି?
ହାତ ମିଳୁନି, ହାତ ଭାଙ୍ଗି ଯାଇଛି।
ଆପଣ ବନ୍ଦ କାହିଁ କରୁଛନ୍ତି?
କୋଉଟା ଗେଟ୍?
ଆପଣ ବନ୍ଦ କାହିଁ
ନାଇଁ, ମୁଁ ବନ୍ଦ ହେଇଗଲାଣି, ଦେଖୁନାହାନ୍ତି, ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସେପଟୁ ଦେଖନ୍ତୁ, ବନ୍ଦ ହେଇଗଲାଣି।
କାହିଁକି?
କୋଉଟା ଦଉନାହାନ୍ତି, ଦଉନାହାନ୍ତି।
ଭାଇ, ବୁମ୍ଟା ଚଳାନ୍ତୁ।
ଓହୋ, ବୁମ୍ ମିନ୍ସ କ'ଣ?
କଣ ଆପଣ ଜବରଦସ୍ତ, କଣ ଭିତରେ କି ଅସୁବିଧା ହେଇଛି?
ଭାଇ, ଆପଣ ତ ଆଶ୍ରମ ଭିତରର ମେମ୍ବର,
ଭିତରେ କିଛି ପ୍ରୋବ୍ଲେମ ଚାଲିଛି କି?
ଭିତରେ ଆପଣ ଯାଇଥିଲେ ବା ଭିତରକୁ?
କିଛି ସମସ୍ୟା ଅଛି କି? ନାଇଁ, କିଛି ଖରାପ କାମ ହଉଛି କି?
ଆପଣ ଯାଇଥିଲେ ଭିତରକୁ, ଦେଖିଲେ ଆଜ୍ଞା?
କିଛି ଖରାପ କାମ ହଉଛି?
ଆପଣ ନିଜେ ତ ଗଲେ, ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ।
ଆପଣ ଡରୁଛନ୍ତି କାହିଁକି? ତାହେଲେ ଜବରଦସ୍ତ ବନ୍ଦ କାହିଁ କରୁଛନ୍ତି?
ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି।
ଆପଣ ଖାଲି ଗୋଟେ କଥା କୁହନ୍ତୁ,
ମାନେ ଭିତରେ କଣ ଚାଲିଛି ଭାଇ?
ହଁ,
ଭିତରେ ଆକ୍ଚୁଆଲି କଣ ଚାଲିଛି?
କଳ୍କୀଙ୍କର ଅବତାର ଏଇ ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଆପଣ ଭବିଷ୍ୟ ମାଳିକା ଯଦି ପଢ଼ିବେ ଜାଣିପାରିବେ।
ମୁଁ ମାଳିକା ପଢିଛି, ମୁଁ
ଆଜ୍ଞା,
ମାଳିକା କଣ ଆପଣଙ୍କ ଘରେ ତିଆରି ହେଇଥିଲା କି?
ମାଳିକା ପଢିଛି, ମୁଁ ମାଳିକା ପଢିଛି ଆଜ୍ଞା, ଆଜ୍ଞା, ମୁଁ
ନୋ, ନାଇଁ, ଆମର
ସିମ୍ପଲ କଥା କୁହନ୍ତୁ ଭାଇ, 18 ବର୍ଷର ପିଲା, 18 ବର୍ଷ ପିଲାକୁ ଜଗନ୍ନାଥ କହିବା ଏଇଟା କେତେ ବଡ ଭୁଲ?
ମାଳିକା ପଢିଛି, କିନ୍ତୁ ମାଳିକା
ଆଜ୍ଞା,
ଆପଣ ଭୁଲ
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତା ଉପରେ ଆଲିଗେସନ ନାଇଁ, ତା ଉପରେ ଆଲିଗେସନ ଚାଲିଛି, ଆପଣମାନେ ଜାଣିଛନ୍ତି।
ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା,
ଖରାପ ଲାଗିବା ଦରକାର।
ନା, ଠିକ ଅଛି। କଣ ଆପଣ କଣ କହୁଛନ୍ତି?
ଏ ଦେଖନ୍ତୁ, ଆପଣ ଆସନ୍ତୁ, ଯଦି ଆଶ୍ରମରେ କ'ଣ ଦେଖିବା କଥା ଦେଖିଦେବେ ନା, ଯାଇକି ଦେଖନ୍ତୁ।
ଆପଣ କୁହନ୍ତୁ। ନା, ଆପଣ କୁହନ୍ତୁ।
ମତେ ଗୋଟେ
ନା, ଆପଣ କୁହନ୍ତୁ, ଆପଣ
ଯେ ଭିତରେ
କଥା କୁହନ୍ତୁ, ମତେ ଆଜ୍ଞା,
କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି କଣ ଚାଲିଛି ଭାଇନା?
ମତେ ଗୋଟେ କଥା କୁହନ୍ତୁ।
ଆପଣ କଣ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଏଇ ଭାଇ ଜଣକ ମାନେ ଆସନ୍ତୁ, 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 ଆସନ୍ତୁ।
ନା, ଆପଣ କଣ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି?
ଏଇ ଭାଇ ଜଣକ ମାନେ ଭ୍ରମିତ କରି, ଏଇ ଭାଇ ଜଣକ ଭ୍ରମିତ କରିକି ମାନେ ସମସ୍ତଙ୍କୁ ଉସ୍କାଉଛନ୍ତି ଆଉ ସେ
ନା, ଆପଣ ସିଏ କଣ ଥିବେ କ୍ୟାମେରା? ଆଜ୍ଞା ଆଜ୍ଞା ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା।
ନା, ଆପଣ କ୍ଲାରିଫାଏ କଣ ଆପଣ
ମିଡ଼ିଆକୁ ବହୁତ ଇଏ କରୁଛନ୍ତି।
ଆଜ୍ଞା ଆଜ୍ଞା
କହୁଛନ୍ତି?
ନା,
ଆଜ୍ଞା
ଜଗନ୍ନାଥ
ନାଇଁ,
ଆଜ୍ଞା,
ମାନେ କଣ ଉସ୍କଉଛନ୍ତି?
ଜାଣିଛି
କଣ ଉସ୍କଉଛନ୍ତି?
ତମେ ମତେ ଗୋଟେ କଥା କୁହ,
ମତେ ମାନେ ଇଏ କରିବାକୁ।
ମତେ ଖାଲି ଗୋଟେ କଥା କୁହନ୍ତୁ।
ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି?
ହଁ, ଦେଖନ୍ତୁ, ଯଦି ଆଜ୍ଞା
ଆପଣ ଜଣେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି?
ନାଇଁ, ଠିକ ଅଛି, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ହଁ କି ନା ଆନ୍ସର ଦିଅନ୍ତୁ।
ଆପଣ ହଁ,
କହିବି, ବର୍ତ୍ତମାନ କହିବି।
ହଁ, କୁହନ୍ତୁ।
ହଁ, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କ'ଣ ବାଇଟ୍ ନେବେ, କ'ଣ ନେବେ?
ନା, ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଦେଖିଛନ୍ତି?
ଆପଣ
କଣ ଆପଣ ଫିଲ୍ କରିଛନ୍ତି?
ଦେଖନ୍ତୁ, ଅନୁଭୂତିର କଥାଟା ମିଡ଼ିଆ ସାମ୍ନାରେ
ସେ କଣ
କୁହାଯାଏନି କାହିଁକି
ପସିବୁଲ୍ ନୁହଁ, କାରଣ ଆପଣ ଯେଉଁ ଅନୁଭୂତିଟା କରିବେ ମୁଁ ସେଇଟା ଅନୁଭୂତି କରିପାରିବିନି।
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ କଣ ଫିଲ୍ କରିଛନ୍ତି।
ନୋ, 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 ଏ ନା, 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 ଏଇଟା ଦେଖନ୍ତୁ, ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କ'ଣ ଅଧିକା କହିବି?
ଆଜ୍ଞା?
ନାଇଁ, କୁହନ୍ତୁ, ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି?
ମାଳିକାରେ କୋଉଠି ବି
ସଭାପତି ତ କହିନାହାନ୍ତି କିଛି।
ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି କଥା ନାହିଁ।
ଆପଣ ବା କହୁଛନ୍ତି ସଭାପତି କହିଛନ୍ତି, ଆପଣ ବା କହୁଛନ୍ତି
ସଭାପତି କେତେବେଳେ କହିଲେ?
ନା, ଆପଣ କଣ ଫିଲ୍ କରିଛନ୍ତି କୁହନ୍ତୁ,
ଆପଣଙ୍କ ସଭାପତି କିଏ?
କୋଉ
ଆପଣ କଣ ଫିଲ୍ କରିଛନ୍ତି?
ଆପଣଙ୍କର ସଭାପତି ଆକ୍ଚୁଆଲି କିଏ?
ଯେ କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଯିଏ ପ୍ରବଚକ ସିଏ ନା ଆଉ କିଏ ସଭାପତି?
ଆପଣ ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଯେ ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ? ଯେ ମାନେ
ମୋ କଥା
ଓହୋ,
ସଭାପତି କିଏ ଆପଣଙ୍କର?
ମୋ କଥା ଗୋଟେ ମିନିଟ୍ କୁହନ୍ତୁ।
ହଁ।
ଆପଣଙ୍କ ସଭାପତି କିଏ?
ଆପଣ ଯୋଉ କହୁଛନ୍ତି ତାଙ୍କୁ ଜଗନ୍ନାଥ ବୋଲି, ମାଳିକାରେ ଲେଖା ଅଛି, ଶୁଣନ୍ତୁ, ମାଳିକା ଶୁଣନ୍ତୁ।
ଯେ ଶୁଣନ୍ତୁ, ମାନେ
ଜଷ୍ଟ ମୁଁ ଏବେ ଆସିଲି, ମୁଁ ଆପଣଙ୍କୁ ବୁଝିକି କହୁଛି।
ଏବେ ଆସିଲେ ପୋଲିସ କଣ ପେଟ୍ରୋଲିଂ କରୁନି?
ଏ ଆଶ୍ରମ ସାମ୍ନାରେ ଆଉ ଗୋଟେ ଆଶ୍ରମ ବି ଏଠି ମନ୍ଦିର କରାହେଇଥିଲା, ତାକୁ ଭଙ୍ଗା ହେଇଥିଲା।
ଟିକେ ଭାଇ,
ଏ ଆଶ୍ରମରେ ଆକ୍ଚୁଆଲି କଣ ଚାଲିଥିଲା, କେମିତି ଖବର ମିଳିଲା?
ଆରେ ଭାଇ, ଆପଣ
ନିଜ ନବା ଆରାମସେ ବାଇଟ୍
ଟିକେ ରୁହନ୍ତୁ।
ସାର୍ ତ ଆଇଛନ୍ତି। ରହୁନାହାନ୍ତି।